ଟାରିଫ ପାଇଁ ଭାରତ ଚୀନ ମୁହାଁମୁହିଁ। ଟାରିଫ ଓ ସବସିଡିକୁ ନେଇ ଭାରତ ବିରୋଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ମାମଲା ରୁଜୁ କଲା ଚୀନ। ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ଉତ୍ପାଦ ଏବଂ ବୈଦ୍ୟୁତିକ ଯାନ ଓ ବ୍ୟାଟେରୀରେ ଉତ୍ପାଦନରେ ଲାଗୁ ଟାରିଫ ବିରୋଧରେ ଡବ୍ଲ୍ୟୁଟିଓର ଦ୍ୱାରସ୍ଥ ହୋଇଛି ଚୀନ। ବିଦେଶୀ କମ୍ପାନୀ ଉପରେ ଟାରିଫ ଓ ଘରୋଇ କମ୍ପାନୀକୁ ସବସିଡି ଯୋଗୁଁ ଭାରତର ଘରୋଇ ଶିଳ୍ପ ଫାଇଦା ପାଉଛନ୍ତି। ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଭାରତର ଏହି ପଦକ୍ଷେପ ଚୀନର ସ୍ୱାର୍ଥ ପ୍ରତି ବାଧା ସୃଷ୍ଟି କରୁଛି ବୋଲି ଚୀନ ବାଣିଜ୍ୟିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମାବଳୀ ଅନୁଯାୟୀ ଭାରତ ଏହି ତ୍ରୁଟିପୂର୍ଣ୍ଣ ପଦକ୍ଷେପକୁ ସୁଧାରିବା ସହ ତୁରନ୍ତ ଟାରିଫ ହଟାଇବାକୁ ଦାବି କରିଛି ଚୀନ। ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଁ ଭାରତ ଓ ଚୀନ ସହମତ ହୋଇଛନ୍ତି। ନିକଟରେ ଭାରତ ଚୀନ ନାଗରିକଙ୍କୁ ବାଣିଜ୍ୟିକ ଭିସା ପ୍ରଦାନ କରିବାକୁ ନିଷ୍ପତ୍ତି ନେବା ସହ ଭାରତ ବେଜିଂ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରୁଥିବା ବେଳେ ଅଧିକ ଟାରିଫ ଯୋଗୁଁ ବାଣିଜ୍ୟ ବୃଦ୍ଧି ପାଇଁ ହୋଇଥିବା ରାଜିନାମା କାର୍ଯ୍ୟକାରୀ ହେବାରେ ସମସ୍ୟା ଉପୁଜିବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଦୀର୍ଘ 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ ହୋଇଛି। ସାଂଘାଇ ସହଯୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ହୋଇଥିଲା। ଚୀନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ବହୁ ରାଜିନାମା ସ୍ୱାକ୍ଷର ହୋଇଥିଲା।